ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ମହିଳା ଦଳ ରଚିଦେଲେ ଇତିହାସ। ତ ହାରିକି ବି ପହଞ୍ଚିଗଲେ ସିଧା ସେମିଫାଇନାଲ। ତ ଇଂଲଣ୍ଡ ଦଳ ଦେଖିକି ଛାନିଆ। ତ ବିସିସିଆଇ କରିଦେଲା ଆମ ଭାରତ ମହିଳା ଦଳକୁ ମାଲାମାଲ। ତ ସାଙ୍ଗମାନେ, ଟି20 ମହିଳା ବିଶ୍ୱକପ୍ ବହୁତ ରୋମାଞ୍ଚକର ହୋଇଯାଇଛି। ତ ଭାରତ ନିଜ ତୃତୀୟ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡ ସହିତ ଖେଳୁଥିଲା, ଯେଉଁଥିରେ ଆମ ଭାରତର ମିଡ଼ିୟମ୍ ପେସର ରେଣୁକା ସିଂ 5ଟି ୱିକେଟ୍ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗିଦେଲେ। ତ ମାତ୍ର 4 ଓଭରରେ 15 ରନ୍ ଦେଇଥିଲେ ରେଣୁକା ସିଂ। ତ ଗୋଟେ ମେଡେନ୍ ଥିଲା ସେଇଥିରେ ସାମିଲ। ତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ସ ଗୁଡ଼ିକ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗିଦେଲେ। ତ ଯାହାଫଳରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 151 ରନ୍ କରିପାରିଲା 7ଟି ୱିକେଟ୍ ହରାଇ। ତ ତାପରେ ଲକ୍ଷ୍ୟର ପିଛା କରିବା ପାଇଁ ଆସିଥିଲେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ, ଯେଉଁଥିରେ ସ୍ମୃତି ମନ୍ଦାନା ଲଗେଇଦେଲେ 41 ବଲ୍ରେ 52 ରନ୍ 226 ଷ୍ଟ୍ରାଇକ୍ ରେଟ୍ରେ, ଆଉ ଶେଫାଲି ବର୍ମା ଜଲ୍ଦି ଆଉଟ୍ ହେଇଗଲେ। ତ ସ୍ମୃତି ମନ୍ଦାନା ନିଜ ଇନିଂସରେ 7 ଚୌକା ଆଉ 2 ଛକା ମାରିଥିଲେ। ତ ଗୋଟେ ଆଡ଼େ ଜଲ୍ଦି ଜଲ୍ଦି ଭାରତର ୱିକେଟ୍ ଗଳୁଥିଲା, ଆଉ ତ ଅନ୍ୟପଟେ ସ୍ମୃତି ମନ୍ଦାନା ସ୍କୋର ବଢ଼ାଇ ଚାଲିଥିଲେ। କିନ୍ତୁ ସାଙ୍ଗମାନେ, ଇଂଲଣ୍ଡ ସ୍ପିନରମାନେ ଭଲ ବୋଲିଂ କରିଲେ। ତ ତା ବାଦ ରିଚା ଘୋଷ ପରେ ଆସି ସ୍ମୃତି ମନ୍ଦାନାର ସାଥ ଦେଲେ ଆଉ 34 ବଲ୍ରେ 47 ରନ୍ ମାରିଲେ। କିନ୍ତୁ ଅଫସୋସ, 12 ବଲ୍ ଯେତେବେଳେ 34 ରନ୍ ଦରକାର ଥିଲା, ତ ସ୍ମୃତି ମନ୍ଦାନା ଆଉଟ୍ ହୋଇଗଲେ। ତ ଶେଷ ଓଭରରେ 30 ରନ୍ ଦରକାର ଥିଲା ଭାରତକୁ। ତ ରିଚା ଘୋଷ 2 ଛକା ଆଉ 1 ଚୌକା ମାରିଲେ ଆଉ 19 ରନ୍ ହିଁ ସଂଗ୍ରହ କରିପାରିଲେ। ତ 11 ରନ୍ରେ ହାରିଗଲା ଭାରତ। ତ ଭାରତ ଦ୍ୱିତୀୟ ନମ୍ବରରେ ଅଛି ପଏଣ୍ଟସ୍ ଟେବୁଲରେ 4 ଅଙ୍କ ସହ। ତ 3ଟି ମ୍ୟାଚ୍ ଖେଳିସାରିଛି ଭାରତ। ତ ଭାରତ ନିଜ ଶେଷ ଲିଗ୍ ମ୍ୟାଚ୍ ଆୟାରଲ୍ୟାଣ୍ଡ ସହ ଖେଳିବ। ତ 20 ଫେବୃଆରୀରେ ଅଛି ଭାରତର ଶେଷ ମ୍ୟାଚ୍ ଆୟାରଲ୍ୟାଣ୍ଡ ସହ। ତେବେ ପାକିସ୍ତାନ ଉପରେ ଭାରତକୁ ନିର୍ଭର କରିବାକୁ ପଡ଼ିବ, ଆଉ ପାକିସ୍ତାନ ଭାରତକୁ ଅସୁବିଧାରେ ବି ପକାଇପାରେ, କାରଣ ପାକିସ୍ତାନ ରବିବାର ଦିନ ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଖେଳିବ। ଆଉ ଯଦି ୱେଷ୍ଟଇଣ୍ଡିଜ୍ ସହ ପାକିସ୍ତାନ ଜିତିଯାଏ, ତାହେଲେ 6 ଅଙ୍କ ସହ ନେଟ୍ ରନ୍ ରେଟ୍ରେ ଆଗ ହୋଇ ପାକିସ୍ତାନ ଦ୍ୱିତୀୟ ନମ୍ବରକୁ ପଳାଇ ଆସିବ ଆଉ ଭାରତ 3 ନମ୍ବରକୁ ଖସିବ। ଏମିତିରେ ଭାରତ ଆୟାରଲ୍ୟାଣ୍ଡକୁ ବଡ଼ ମାର୍ଜିନରେ ହରାଇବାକୁ ପଡ଼ିବ, ପରେ ବି ପାକିସ୍ତାନ ଉପରେ ନିର୍ଭର ରହିବାକୁ ପଡ଼ିବ, କାରଣ ଭାରତ ଚାହିଁବ ପାକିସ୍ତାନ ଇଂଲଣ୍ଡକୁ ବଡ଼ ମାର୍ଜିନରେ ହରାଉ ନିଜ ଶେଷ ମ୍ୟାଚ୍ରେ। ତ ଏତେ ଗୋଲମାଲ ଆହୁରି ବାକି ଅଛି ସାଙ୍ଗମାନେ। କିନ୍ତୁ ବିସିସିଆଇ କହିଦେଇଛି ଯେ ଆମ ଭାରତ ମହିଳା ଦଳମାନେ ଭଲ ଖେଳୁଛନ୍ତି ଆଉ ନିଶ୍ଚିନ୍ତ ସେମିଫାଇନାଲ ଯିବେ। ତ ହେଭି ଫାଇଟ୍ ଦେବେ ଆୟାରଲ୍ୟାଣ୍ଡକୁ ଆମ ଭାରତ ଦଳ। ତ ଗତ ମ୍ୟାଚ୍ରେ ଆମ ଭାରତ ମହିଳା ଦଳ ଭଲ ଲଢ଼େଇ କରିଲେ ବୋଲି ବିସିସିଆଇ ସଭାପତି ରଜର ବିନି କହିଲେ। ତ ସେ କହିଲେ ଯେ ଭାରତ ହାରିଗଲେ ସତ, କିନ୍ତୁ ଆମର ମନ ଜିତିନେଲେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଆମ ଭାରତ ମହିଳା ଦଳକୁ ସପୋର୍ଟ କରୁଥିବେ, ତାହେଲେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଧନ୍ୟବାଦ।